ଜୟ ଜଗନ୍ନାଥ। ଆଜି ଅକ୍ଟୋବର 19 ତାରିଖ ଶନିବାର। ଆମ ପାଖରେ ଆସିକି ଦାମୋଦର ମଉସା ପହଞ୍ଚିଛନ୍ତି ତାଙ୍କ ସ୍ୱଇଚ୍ଛାରେ। ତାଙ୍କର ତିନୋଟି ପିଲା ଛୁଆ ଅଛନ୍ତି, ଦୁଇଟି ଝିଅ, ଗୋଟିଏ ପୁଅ। କିନ୍ତୁ ସମୟ ତାଙ୍କୁ ଏମିତି ମଜବୁର କରିଛି ଏବଂ ତାଙ୍କ ସ୍ୱଇଚ୍ଛାରେ ଆସି ଆମ ଆଶ୍ରମରେ ଆସି ପହଞ୍ଚିଛନ୍ତି ଏବଂ ଆମ ପାଖରେ ରହିବ ବୋଲି ଆମକୁ ଅନୁରୋଧ କଲେ ଏବଂ ଆମେ ତାଙ୍କୁ ରଖିଛୁ। ଆଜି ବୁଝିବା ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଆସିକି ବୁଝିବା। ମଉସା, ନାଁ କ'ଣ ଆପଣଙ୍କର? ଦାମୋଦର ମୁଦୁଲି। ଆଚ୍ଛା, ଆପଣଙ୍କର ପିଲା ଛୁଆ କେତେ ଜଣ ଅଛନ୍ତି?
ଯୋଡ଼େ ଝିଅ, ଗୋଟେ ପୁଅ ଆଉ।
ଯୋଡ଼େ ଝିଅ, ଗୋଟିଏ ପୁଅ। ଇଏ ପୁଅ ଝିଅ କେହି ରଖିପାରିଲେନି ଆପଣଙ୍କୁ?
ରଖିଲେ ତ ଏଠି ରହିଥିଲି ଆଉ ଘରେ ରହିଥିଲି ଯେ ସେ ମୋ ସ୍ତ୍ରୀ ସବୁବେଳେ କଜିଆ କଲା ଆଉ କଣ କରିବି?
ସ୍ତ୍ରୀ ସବୁବେଳେ କଜିଆ କଲା। ସ୍ତ୍ରୀ କଜିଆ କରିବା ପରେ ଆପଣ ବାହାରିକି ପଳେଇ ଆସିଲେ?
ବାହାରକୁ କୋଉଦିନ ଆସନ୍ତେଣି, ତେଣୁକରି ମୋତେ ସେ ଜଣେ କହିଲା, ତୁ ଯାଇ ଥାନାରେ କାହିଁ ଏତଲା ଦେବୁନି, ତୁ ମା ପିଲାଙ୍କୁ ଏକାବେଳେ ନେଇଯିବ ଏକାବେଳେ। ନାଇଁ, ସେ କାମ କରିବିନି, ମୁଁ ପଳେଇ ଯିବି ବରଂ ଯୁଆଡ଼େ, ତାକୁ ସେ କାମ କରିବିନି।
ଆଚ୍ଛା, ତେଣୁ ଲାଷ୍ଟରେ ଆପଣ ଘର ଦ୍ୱାର ଛାଡ଼ିକି ପଳେଇ ଆସିଲେ। ଆଚ୍ଛା, ଆସିକି ଏଠି ରହିଲା ପରେ ଏଠି ଆପଣ ଖୁସି ହେଉଛନ୍ତି ତ ଆଶ୍ରମରେ ରହିକି?
ଆସିଛି ତ ଖୁସି ଲାଗୁ କି ନ ଲାଗୁ, କ'ଣ କରିବି, ସେଇଟା ମୋ ଖୁସି ଉପରେ କଥା, ମୁଁ ରହିଛି ଆଉ କିଛି କରିବି।
ଆପଣ କ'ଣ ପୁରା ମନସ୍ଥ କରିସାରିଛନ୍ତି ସାରା ଜୀବନ ଏଇଠି ରହିବେ?
ହଁ।
ମନସ୍ଥ କରିସାରିଛନ୍ତି। ଆଚ୍ଛା, ଆଉ କେଉଁ ପୁଅ ଝିଅ ପାଖକୁ ଯିବେନି?
ନା।
କ'ଣ ଏମିତି ଲାଇଫ୍ ଏତେ ହଟ୍ କଲା ଯେ ଆପଣ ଏକାଥରେ ପଳେଇ ଆସିଲେ ଏମିତି?
କ'ଣ କରିବି ଆଉ? ନିଜ ସ୍ତ୍ରୀ ଯେଉଁଠି ସବୁବେଳେ ଠିକ୍ ଠାକ୍ କଲା, କ'ଣ କରିବି? ପୁଅ ମଧ୍ୟ ତା ପଛରେ ପୁଅ ମଧ୍ୟ ଠିକ୍ ଠାକ୍ କଲା, ରହିକି ଲାଭ କ'ଣ ଅଛି?
ପୁଅ ବାହା ହେଇଛନ୍ତି ନା ନାହିଁ?
ତାର ପୁଅଟେ 13 ବର୍ଷ।
ଆଉ ପୁଅ ବାହା ହେଇଛି, ପୁଅର ପୁଅଟେ ଗୋଟେ। ଆଚ୍ଛା।
ଝିଅ ଗୋଟେ।
ଝିଅ ଗୋଟେ, ପୁଅ ଗୋଟେ। ଆପଣଙ୍କୁ ତାହେଲେ କେହି ରଖିପାରିଲେନି? ଇଏ ଦେଖିଲେ ଏଇ ଦାମୋଦର ମଉସାଙ୍କର ତାଙ୍କର ସହିତ ଆପଣ ତାହେଲେ ସ୍ୱ ଇଚ୍ଛାରେ ଏଠି ରହୁଛନ୍ତି।
ହଁ।
କାଲି ସକାଳେ ଆପଣଙ୍କ ପୁଅ ବୋହୂ କିଛି କହିଲେ ଆପଣ କିଛି ନାହିଁ ତ? ଆପଣ ସ୍ୱ ଇଚ୍ଛାରେ ଆସିକି ରହୁଛନ୍ତି? ହଉ, ଠିକ୍ ଅଛି। ଇଏ ଦେଖୁଛନ୍ତି ଏଇ ଦାମୋଦର ମଉସାଙ୍କର ତାଙ୍କର ପ୍ରତ୍ୟେକ ଇଏରେ। ହଉ। ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା। ଦେଖନ୍ତୁ, ଏଇ ମଉସାଙ୍କର ମାଉସୀ ଏମିତି କ'ଣ କଲେ ଯେ ମଉସା ରାଗି ବାହାରି ପଳେଇ ଆସିଛନ୍ତି ଘର ଛାଡ଼ି ବୃଦ୍ଧାଶ୍ରମରେ ରହିବା ପାଇଁ। ତେଣୁ ଏଇ ସୋସିଆଲ ମିଡ଼ିଆ ଥ୍ରୋରେ ମୁଁ ଅନୁରୋଧ କରୁଛି ସବୁ ମାଆମାନଙ୍କୁ, ନିଜ ଘରକୁ ନିଜେ ସଜାଡ଼ି ରଖନ୍ତୁ। ଏଇଠି ଇଏ ହେଉଛି ମୋର ଅନୁରୋଧ। ଏଭଳି କେହି ଏମିତି କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।